ମାନେଶ୍ଵର ବ୍ଲକ ଅନ୍ତର୍ଗତ ସାହାସପୁର ଗ୍ରାମରେ ଆମ ଓଡ଼ିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବୀର ଉଦଯାପିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଦିବାକର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନେଶ୍ୱର ବିଡିଓ ଜନ୍ମାଜୟ ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏଇ ପ୍ରଜ୍ଞା ପ୍ରଣନେତା ଜେଇ ରଞ୍ଜିତ ମହାରଣା, ବିଜୁ ଜନତା ଦଳ ବ୍ଲକ ସଭାପତି ଗୋପୀରଞ୍ଜନ ବେହେରା, ମହିଳା ସଭାନେତ୍ରୀ ବୀଣା ପାଣି ବେହେରା, ଯୁବ ବିଜେଡି ବ୍ଲକ ସଭାପତି ସମୀର ପାଢ଼ୀ, ସ୍ଥାନୀୟ ସମିତି ସଭ୍ୟା ଲୀନା ମହାପାତ୍ର, ନାୟବ ସରପଞ୍ଚ ମୀନାକ୍ଷୀ ପଣ୍ଡାଙ୍କ ସହ ଡକରା ସରପଞ୍ଚ ସଞ୍ଜୀବ ପୂଜାରୀ, ବଦୁଆପାଲି ସରପଞ୍ଚ ନେତ୍ରାନନ୍ଦ ବିଶ୍ୱାଳ, ବତେମୁରା ସରପଞ୍ଚ ଅନ୍ତରାମ ପାଣ୍ଡେ, ହୁମା ସରପଞ୍ଚ ଲୀଳାବତୀ ପୂଜାରୀ, ଧମା ସରପଞ୍ଚ ଲଳିତା ପଧାନ, ଦେଓଗାଁ ସରପଞ୍ଚ ସରସ୍ୱତୀ ରାଉତ ପ୍ରମୁଖ ଯୋଗଦାନ କରି ପଞ୍ଚାୟତବାସୀଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ବୁଝାଇବା ସହ ତାର ଲାଭ ଉଠାଇବା ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ବ୍ୟକ୍ତି ବିଶେଷ ଓ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ କପ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଏସ୍ଏସ୍ଜି ଗ୍ରୁପ ମହିଳାଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀ ଷ୍ଟଲ, ଛାତ୍ରଛାତ୍ରୀଙ୍କ ଚିତ୍ରକଳା, ଅଞ୍ଚଳ ନିର୍ମିତ ବିଭିନ୍ନ ଜିନିଷର ପ୍ରଦର୍ଶନୀ ସହିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ ହୋଇଥିଲା। ଛାତ୍ରଛାତ୍ରୀଙ୍କ ନୃତ୍ୟ ଓ ଅର୍ଡା ଦଳର ଘୁବକୁଡୁ ନୃତ୍ୟ ଲୋକଙ୍କୁ ବିମୋହିତ କରିଥିଲା। ଶିକ୍ଷକ କ୍ଷୀରୋଦ୍ର ପ୍ରଧାନ ସଭା ପରିଚାଳନା କରିଥିବା ବେଳେ ଶିକ୍ଷକ ଘନଶ୍ୟାମ ପାଣ୍ଡେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଇଁ ଗୋପୀରଞ୍ଜନ ବେହେରା ମୋ ନାଁ, ବ୍ଲକ ସଭାପତି, ମାନେଶ୍ୱର ବ୍ଲକ। ଆଜି ଆମ ଓଡ଼ିଶା ନବୀନ ଓଡିଶା ପ୍ରତି ପଞ୍ଚାୟତରେ ପାଳନ କରାଯାଉଛି, ସଚେତନା ସଭା କରାଯାଉଛି। ଏଇଟା ଗତକାଲି ଆମେ ବଦୁଆପାଲିରେ ଥିଲୁ, ତାପରେ ବତେମୁରାରେ, ଆଜି ସାହସପୁରରେ। ଯାହା ହଉ, ଏଇଟା ଗୋଟେ ମା ମାନଙ୍କର ଲାଗି ଗୋଟେ ଶିକ୍ଷାର ଜିନିଷ ଦିଆହେଉଛି। କାଁ କରି ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ାକ ସବୁ ତାକୁ ବୁଝା ହେଉଛି। ମୁଖ୍ୟମନ୍ତ୍ରୀ ନୂଆ ନୂଆ ଯୋଜନା କଲେ ବି ଆଜି ଆମେ ଷ୍ଟେଜ୍ ମାଧ୍ୟମରେ ଉନ୍ନୟନ ହୋଇକରି ବିଡ଼ିଓ ମହାରାଜ, ଆମର ସରପଞ୍ଚ, ସମିତି ମେମ୍ବର ସମସ୍ତେ କିଛି ନା କିଛି ମା ମାନଙ୍କୁ କହୁଛନ୍। ଆଉ ସ୍ପେଶାଲି ସାହସପୁରରେ ଆଜି ଗୋଟେ ଐତିହାସିକ ପଦକ୍ଷେପ ନିଆହେଇଛେ, ଯେନ୍ଟାକି ସାରା ଓଡ଼ିଶାରେ ପ୍ରାଇଜ୍ ପାଇଛନ୍ ଛୁଆମାନେ, ସେ ତାକୁ ନେଇକିରି ଆଜି ଏଇ ତାମାନେ ଶିବିରରେ ଦିଆହେଇଛେ ପ୍ରାଇଜ୍। ହେଥିର୍ଲାଗି ଆଜି ହାଇସ୍କୁଲ, ଏମ୍ଇ ସ୍କୁଲ ଏଇଟା ଗୋଟେ ଧନ୍ୟବାଦ ପାତ୍ର ସେମାନେ ଆଜି। ମୁଇଁ ଆଉ ବିଶେଷ କହିବାର ନାଇଁ ଚାହେଁ, କାହିଁ କରିକି ଏଇଟା ପ୍ରତି ସାରା ଓଡ଼ିଶାରେ ପାଳନ କରାଯାଉଛି, ଏକଲା ଏଇଠି ନାଇଁ, ପ୍ରତି ପଞ୍ଚାୟତରେ। ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ପଦକ୍ଷେପ କୁହାଯିବା। କାହିଁକିରି ନା ଆଜି ସ୍କୁଲ ହେଲା, 5T school ହେଉଛେ, ମନ୍ଦିର ହେଉଛେ, ରାସ୍ତା ହେଉଛେ, ପିଇବା ପାଣି ହେଉଛେ, ତାପରେ ଲିଫ୍ଟ ଇରିଗେସନ୍ ପଏଣ୍ଟ ହେଉଛେ। ଆଉ ବିଧାୟକ ଯେନ୍ ପ୍ରକାର ତାଙ୍କର ପଦକ୍ଷେପ ନେଇଛନ୍, ସେଟା ଆଜି ପଶ୍ଚିମ ଓଡ଼ିଶାରେ ରେଢ଼ାଖୋଲ କନଷ୍ଟିଚୁଏନ୍ସିରେ ଗୋଟେ ଐତିହାସିକ ଜିନିଷ। କାଁ କରି ରୋଡ଼ ନୁ ନେଇଗଲା, ରାସ୍ତା ନେଇଗଲା, ସ୍କୁଲ, ହର୍ଟିକଲଚର ଏବଂ ଏଗ୍ରିକଲଚର ସବୁରେ ଆଜି ରେଢ଼ାଖୋଲ କନଷ୍ଟିଚୁଏନ୍ସି ଆଗେ ଅଛି।